ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଦେବ ଗୁରୁଜନ ନମୋ ନମଃ। ଓಂ। ଆଜି ବହୁତ ଗୋଟେ ବଢିଆ କଥା। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି, ଦୀନ ବଞ୍ଚେଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଆଜି ମଣିଷଟିଏ କହୁଛି, ଭଲ ମଣିଷ କୋଉଠି ଟିକେ ପାଇବି? ମଣିଷ ଖୋଜି ଚାଲିଛି, ଭଲ ମଣିଷ କୋଉଠୁ କିଏ ମିଳିବ? ଭଲ ମଣିଷ କାହାକୁ କୁହନ୍ତି? ପ୍ରଭୁଙ୍କର ସୁନ୍ଦର କଥା, ପ୍ରଭୁଙ୍କର ଅତି ସୁନ୍ଦର କଥା। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି, ଦୀନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଜ୍ଞାନ କାହା ପାଖରେ ଅଛି? ଜ୍ଞାନ ଗୁରୁ କିଏ? ଜ୍ଞାନ ଦବା ଲୋକଟା ଗୁରୁ କିଏ? ଜ୍ଞାନ ଗୁରୁ କିଏ? ଜ୍ଞାନ ଦବା ଲୋକଟା କିଏ? ଆଜି ପିଲାଟିଏ ତା ଆଖିରୁ ଧାର ଧାର କାନ୍ଦି ପକଉଛି। ପିଲାଟି ଆଜି ଜନ୍ମ ହେଲା ପରେ କାନ୍ଦୁଛି, ମୁଁ କଣ ଦୋଷ କରିଥିଲି? ମୁଁ ଆଜି କଣ ଦୋଷ କରିଥିଲି? କାହା ପାଇଁ କଣ କର୍ମ କରୁଛି ଆଜି ମୁଁ? ମତେ ଶିକ୍ଷା ଦେବା ଲୋକଟା ଭୁଲ କରି ଶିକ୍ଷା ଦେଇଦେଲା। ଆଜି ମତେ ଶିକ୍ଷା ଦେବା ଲୋକଟା ଭୁଲ ଶିକ୍ଷା ଦେଇଦେଲା। କଣ ଭୁଲ ଶିକ୍ଷା ଦେଲା? କଣ ଭୁଲ ଶିକ୍ଷା ଦେଲା? ମତେ ଠିକ ଶିକ୍ଷା ଦେଲା ନା। ଆଜି ବାଘଟିଏ କହୁଛି, ବାଘ ଛୁଆଟିଏ କହୁଛି, ମୁଁ ଜନ୍ମ ଦେଲି ସତ, ମତେ ଲାଳନ ପାଳନ ମୋ ବାପା ମା କଲେ ସତ, କିନ୍ତୁ ମତେ ଠିକ ଶିକ୍ଷା ଦେଲେ ନାହିଁ, ମତେ ଠିକ ଜ୍ଞାନ ଦେଲେ ନାହିଁ, ଠିକ ଶିକ୍ଷା ଦେଲେ ନାହିଁ। ପ୍ରଥମେ ଯଦି ମତେ ଶିକ୍ଷା ଠିକ ଦେଇଥାନ୍ତେ, ମୁଁ ଆଜି କାହିଁକି ସମସ୍ତଙ୍କ ଆଗରୁ ଦୂରେଇ ରହୁଥାନ୍ତି? ସମସ୍ତେ ମତେ ମାରିବେ ପିଟିବେ ବୋଲି ବାଡ଼ି ଧରି ବୁଲୁଛନ୍ତି। ସାପଟିଏ କହୁଛି, ମତେ ଶିକ୍ଷା ଠିକ ମିଳିଲାନି, କାରଣ ମୁଁ ବାହାରିଲା ବେଳକୁ ମତେ ଜଣେ ଆସିକି ବାଡ଼ଉଛି। କାହା ପାଇଁ? ଏଥର ମୂଳକର୍ତ୍ତା କିଏ? ଏ ଶିକ୍ଷା ଗୁରୁ ଠିକ ଶିକ୍ଷା ଦେଲା ନାହିଁ। ଶିକ୍ଷା ଗୁରୁ ଠିକ ଶିକ୍ଷା ଦେଲା ନାହିଁ। ଏଠି ବାପ ମା କଣ କହୁଛନ୍ତି ଜାଣନ୍ତି? ସାପର ବାପା ମା ବି କହୁଛି, ହିଂସର ବାପା ମା କହୁଛି, ଏ ମଣିଷର ବାପା ମା କହୁଛନ୍ତି, ବାପା, ମୁଁ ସିନା ତତେ ଜନ୍ମ ଦେଇଛି, ମୁଁ ସିନା ତତେ ଜନ୍ମ ଦେଇଛି, କର୍ମ ହଉଛି ତୋ ହାତରେ। ତୁ ଯେତେବେଳେ ଖାଇବା ନ ଶିଖିଥିଲୁ, ମୋର ଯୋଉ ସ୍ୱଭାବ ଥିଲା, ମୁଁ ସେଇ ଖାଦ୍ୟ ତତେ ନେଇକି ଦେଇଛି। ମୁଁ ଯାହା ଶିଖିଥିଲି, ମୁଁ ତତେ ସେଇଆ ତତେ ଶିକ୍ଷା ଦେଇଛି। କିନ୍ତୁ ମତେ ମୋ ବାପା ମା ଠିକ ଶିକ୍ଷା ଦେଇନାହାନ୍ତି। ଯଦି ମୋ ବାପା ମା ମତେ ଠିକ ଶିକ୍ଷା ଦେଇଥାନ୍ତେ, ମୁଁ ଠିକ କର୍ମ କରିଥାନ୍ତି। ତେଣୁକରି ଦୋଷ କାହାର ଏଠି? ଏଠି ଦୋଷ କାହାର? ସେଇଥିପାଇଁ ପ୍ରଭୁ କହିଛନ୍ତି, ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ପ୍ରଥମେ ଆମେ ଶିକ୍ଷା ଦେଇଛନ୍ତି ଭୁଲ, ଶିକ୍ଷା ଦେଇଛନ୍ତି ଭୁଲ, ସେଇ ଶିକ୍ଷାରେ ପିଲା କର୍ମ କରି ଚାଲିଲା। କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି, ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଯେତେବେଳେ ଜ୍ଞାନ ଗୁରୁ ଆସି ପହଞ୍ଚିଲା, କିଏ ଇଏ ହେଲେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ ଯେତେବେଳେ ପହଞ୍ଚିଗଲେ, ଯେତେବେଳେ ଖଡ଼ି ଛଇଲା, ବାପା ଏଇଆ ଲେଖିଲେ ଏଇଆ ତୁ ଫଳ ପାଇବୁ, ଏଇଆ କଲେ ଏଇଆ ଫଳ ପାଇବୁ, ସେତେବେଳେ ସେ ଦୀକ୍ଷା ଦେଇ ଚାଲିଲା। ସେତେବେଳେ ସେ ସ୍ୱଭାବ ଚେଞ୍ଜ କରିପାରେ ନା ନ କରିପାରେ, କାରଣ ସେଇ ଖାଦ୍ୟ ପରେ ସେ ବଢୁଛି। ସେ ମାଂସ ଲୋଭୀ, ମାଂସ ଖାଇବା ପାଇଁ ସେ ତାକୁ ଶିକ୍ଷା ଦିଆହେଇଛି, ତୁ ମାଂସ ଖାଇକି ବଞ୍ଚିବୁ ନା। ମାଂସ ଖାଇବା ପାଇଁ ତାକୁ ସେ ଦିଆହେଇଛି, ସେ ପରିବାର କେମିତି କହିବ ମୁଁ ମାଂସ ଖାଉଛି ବୋଲିକି ମୁଁ ଆଜି ମରଣ ମୁଖରେ ପଡୁଛି, ମତେ ଯିଏ ପାରେ ସେ ପିଟୁଛି, ମାରୁଛି, ହାଣୁଛି। ଏଠି ମା କହୁଛି, ତୁ କାହିଁ କାନ୍ଦୁଛୁ? ନା ତୁ ସେ ଠିକ ଶିକ୍ଷା ପାଇନା। ବାପା କହୁଛୁ ସେ ଠିକ ଶିକ୍ଷା ପାଇନା। ଶିକ୍ଷା ଗୁରୁ ଯିଏ ସେ ଭୁଲ। ଶିକ୍ଷା ଗୁରୁ କିଏ? ଶିକ୍ଷା ଗୁରୁ କିଏ? ଦୀକ୍ଷା ଗୁରୁ କିଏ? ଶିକ୍ଷା ଅର୍ଜନ କଲେ କଣ ପାଇବା? ଦୀକ୍ଷା ଅର୍ଜନ କଲେ କଣ ପାଇବା? ଶିକ୍ଷା ଅର୍ଜନ କଲେ କଣ ମିଳେ? ଦୀକ୍ଷା ଅର୍ଜନ କଣ ମିଳେ? ନା ଯଦି ତୁ ଗୋଟେ ଶିଖିଛୁ, ଶିଖିବା ପାଇଁ ଚେଷ୍ଟା କରୁଛୁ, ଶିକ୍ଷା ଗୁରୁ ପ୍ରଥମ ପିତା ମାତା ହଉ ଶିକ୍ଷା ଗୁରୁ। ପିତା ମାତା ହଉଛନ୍ତି ଶିକ୍ଷା ଗୁରୁ।
ତାଙ୍କର ଯୋଉ ସ୍ୱଭାବ ଥିଲା, ତ ସେଇ ସ୍ୱଭାବରେ ସେ ସେଇ କଥା କଲେ। କିନ୍ତୁ ଦୀକ୍ଷା ଗୁରୁ ଯେତେବେଳେ ଆସିଲା, ଦୀକ୍ଷା ଗୁରୁ ସେତେବେଳେ ପରିବର୍ତ୍ତନ କଥା କହୁଛନ୍ତି ନା, ଏଇଟା ଅର ଆକାର ଦେଲେ ଆ ହବ, କର ଆକାର ଦେଲେ କା ହବ, କର ହର୍ଷକାର ଦେଲେ କୁ ହବ। ତତେ ସେ ଶିଖେଇଲେ। ଦୀକ୍ଷା ଗୁରୁ ସିନା ଭୁଲ ଦେଇଥିଲା, ଶିକ୍ଷା ଗୁରୁ ସିନା ଭୁଲ ଦେଇ କର୍ମ କରତେ କହୁଥିଲା, ମୁଁ ଯାହା ଯୋଉ ସ୍ୱଭାବରେ ମୁଁ ଅଛି ସେଇ ସ୍ୱଭାବରେ ମୁଁ। କିନ୍ତୁ ଦୀକ୍ଷା ଗୁରୁ ସେ ପରିବର୍ତ୍ତନ କରିଦେଲା। ଦୀକ୍ଷା ଗୁରୁ ସେ ପରିବର୍ତ୍ତନ କରିଦେଲା। ସେ ଦୀକ୍ଷା ଗୁରୁ କିଏ? ସେ ଦୀକ୍ଷା ଗୁରୁ କିଏ? ମଣିଷ ତଥାପି ଚିନ୍ତା କରିପାରେ ନାହିଁ। ସେଇଥିପାଇଁ ମୁଁ କାହା ପାଇଁ ଆଜି ମାଡ଼ ଖାଉଛି, କାହା ପାଇଁ ଆଜି ଅପମାନିତ ହଉଛି, କାହା ପାଇଁ ଆଜି? ପ୍ରଥମେ ମୋର ସ୍ୱଭାବଟା ଚେଞ୍ଜ ହେଇନଥିଲା। ମୋ ଜନ୍ମ ହେଲା ପରେ ମୋ ସ୍ୱଭାବଟା ଚେଞ୍ଜ କରିଥାନ୍ତେ ଯେ ଶିକ୍ଷା ଗୁରୁ ଯଦି ମତେ ଠିକ ଶିକ୍ଷା ଦେଲେ, ଏଇ କର୍ମ କଲେ ଏଇଟା ପାଇବୁ, ସେଇ କର୍ମ କଲେ ସେଇଟା ପାଇବୁ, ଇଏ ଭୁଲ କେବେ ହୋଇନଥାନ୍ତା। ସେଇଥିପାଇଁ ପ୍ରଭୁ କହିଲେ କଣ ଜାଣିଛନ୍ତି? ପ୍ରଭୁ ତାଙ୍କ ନିଜ ନିଜ ମନରୁ ଅହଙ୍କାରକୁ ସବୁ ଦୂରେଇ ଦେଇକି ପ୍ରଭୁ ସବୁ ଖୋଲି କହିଦେଲେ, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ, ତୁ ନିଜକୁ ନିଜେ କର୍ମର କର୍ମ କରି ଚାଲ। ଯଦି ଭଲ କର୍ମ କରିଥିବୁ ଭଲ ତୁ ପାଇବୁ, ତୁ ଯଦି ଭଲ କର୍ମ କରିଥିବୁ ନିଶ୍ଚିତ ଭଲ ପାଇବୁ, ଯଦି ମନ୍ଦ କର୍ମ କରିଥିବୁ ନିଶ୍ଚିତ ମନ୍ଦ ପାଇବୁ। ଦୀକ୍ଷା ଗୁରୁ ଶିକ୍ଷା ଦେଲେ, କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ଅଧିକାରୀ ଜ୍ଞାନ ଯୋଗେ। ଜ୍ଞାନ ସେତେବେଳେ ଆହରଣ ପଶିଗଲା, ଜ୍ଞାନ ପଶିଗଲା ତା ମୁଣ୍ଡରେ। ମୁଁ ଏହା କଲେ ଏହା ଠିକ, ଏହା କଲେ ଟିକେ ଭୁଲ। ଆଜି କାହିଁକି ଆଜି ସବୁ ଜାଗାରେ ବାପା ମା କାନ୍ଦୁଛନ୍ତି, ଭାଇ କାନ୍ଦୁଛି, ଭଉଣୀ କାନ୍ଦୁଛି, କାହିଁକି ସମସ୍ତେ କାନ୍ଦୁଛନ୍ତି? କଣ ପାଇଁ କାନ୍ଦୁଛନ୍ତି ନା କଣ ପାଇଁ କାନ୍ଦୁଛନ୍ତି ନା କର୍ମ ଠିକ ନାହିଁ, କର୍ମ ଠିକ ନାହିଁ, କର୍ମ ଠିକ ନାହିଁ। ସେଇଥିପାଇଁ ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଇଏ ପାଞ୍ଚଟା ଗୁରୁ ପାଖକୁ ତୁ ଯାଇନାହୁଁ। ଏ ପାଞ୍ଚଟା ଗୁରୁ ଯଦି ତ ଠିକ ସେ ଦୀକ୍ଷା କରିଥାନ୍ତେ, ପଞ୍ଚମୁଖେ ହରି, ହରିଙ୍କର ଚରଣ ତଳେ ତୁ ଶରଣାପନ୍ନ ହେଇଯାଇଥାନ୍ତୁ। ଏ ପାଞ୍ଚ ଜଣଙ୍କର ଯଦି ଜ୍ଞାନ ଆହରଣ କରିଥାନ୍ତୁ, ତୁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଯାଇଥାନ୍ତୁ, ତତେ ସମସ୍ତେ ଭଲ କହିଥାନ୍ତେ, କେହି ଜଣିଏ ବି ଖରାପ କହିନଥାନ୍ତା। ଏ ପାଞ୍ଚ ଜଣ ପଞ୍ଚମୁଖୀ ହରି, ପାଞ୍ଚ ଜଣ ଯଦି ଗୋଟେ ଲୋକକୁ ଭଲ କହନ୍ତି, ସେ ଲୋକର ଆୟୁଷ ବଢି ଚାଲିବ। ପିତାମାତାଙ୍କର ଆଶୀର୍ବାଦ। ସହିତ ପ୍ରଭୁ କହିଛନ୍ତି, ପିତାମାତା କଲ୍ୟାଣର ପୁତ୍ର ହୁଏ ସୁଖୀ। ସେ ପିତାମାତା ଏଠି କଲ୍ୟାଣ ଦେଲେ, ସେଠି ଶିକ୍ଷା ଗୁରୁ ଦୀକ୍ଷା ଗୁରୁ କଲ୍ୟାଣ ଦେଲେ, ସେଠି ମନ ଗୁରୁ ସେ କଲ୍ୟାଣ ଦେଲା। ମନ କହିଲା ମୁଁ ସବୁ ଜାଗାରେ ଆନନ୍ଦ ପାଉଛି, ମନ ଭିତରେ ମୋର ଅହଙ୍କାର ନାହିଁ, ମନ ଭିତରେ ମୋର ଅହଙ୍କାର ନାହିଁ, କାହିଁକି ମୁଁ ଅଡୁଆରେ ପଡ଼ିବି? ପ୍ରତ୍ୟେକ ମଣିଷ ଜୀବନ ଭିତରେ ଭଲ କର୍ମ କରିଥିଲେ ଭଲ କୁହେ, ଭଲ କର୍ମ କଲେ ଆମକୁ ସମସ୍ତେ ଭଲ ମଣିଷ କହିବେ। ଭଲ କର୍ମ କରିଥିଲେ ସେ ହିଂସକୁ ହିଂସ ଅଛନ୍ତି, ଗୋଟେ ଗୋଟେ ଜାଗାରେ ହିଂସା ଅଛନ୍ତି, ସମସ୍ତଙ୍କ ଭାଇଚାରା ନେଇ ଚାଲିଛନ୍ତି। ବାଘଟିକି ସେଇଭଳି ଶିକ୍ଷା ଦିଆହେଇଛି। ବାଘଟି କାହାର କ୍ଷତି କରୁନି, ରାସ୍ତା ପୁରା ଇଏରେ ବୁଲୁଛି, ଫାଙ୍କାରେ ବୁଲୁଛି, କାହାର ସେ କ୍ଷତି କରୁନାହିଁ। ଏମିତି ଜାଗା ଅଛି, ସର୍ପଟିଏ ସେ ମନ୍ଦିର ଭିତରେ ବୁଲୁଛି, ସେ କାହାରି କ୍ଷତି କରୁନାହିଁ। ସବୁ ଅଛି, ଜାଗା ଅଛି, ଅନେକ ଅନେକ ଜାଗା ଅଛି। ଏଇ ମଣିଷ ଭିତରେ ଅଛି, ମଣିଷ ଜଣେ କାହାରି କିଛି କ୍ଷତି କରୁନାହିଁ, ସେ ମଣିଷକୁ ସମସ୍ତେ ଭଲ ପାଉଛନ୍ତି। ଆଉ ସେଇ ମଣିଷକୁ ଘୃଣା ମନୋଭାବ କରୁଛନ୍ତି। ସେ ମଣିଷ ଦାଣ୍ଡରେ ଚାଲିଲା ବେଳକୁ ତାକୁ ଛି ଛି କରୁଛନ୍ତି। କାହିଁକି? କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଯାହା ପାଖରେ ଜ୍ଞାନ ଅଛି, ଯାହା ପାଖରେ ଜ୍ଞାନ ଅଛି ସେ ହଉଛି ଜ୍ଞାନୀ। ଯାହା ପାଖରେ ଜ୍ଞାନ ଅଛି ସେ ହଉଛି ଜ୍ଞାନୀ। ଯାହା ପାଖରେ ଅଜ୍ଞାନ ଅଛି ସେ କଣ? ଅଜ୍ଞାନୀ। ଅଜ୍ଞାନକୁ ସମସ୍ତେ ଡରନ୍ତି, ଅଜ୍ଞାନୀ ମାନଙ୍କୁ ସମସ୍ତେ ଡରନ୍ତି। ଗୋଟେ ଦୋକାନକୁ ଯଦି ଯିବେ ସଉଦା ପାଇଁ, ସେ ଦୋକାନୀ ଭୟ କରେ, ସେ ଦୋକାନୀ ଭୟ କରେ। ଅଜ୍ଞାନୀକି ସମସ୍ତେ ଭୟ କରେ, ଜ୍ଞାନୀ କି ସମସ୍ତେ ଆନନ୍ଦରେ ଡାକନ୍ତି, ମୋ ଘରକୁ ଆ। ସେ ଡାକେ ମୋ ଘରକୁ ଆ, ସେ ଡାକେ ମୋ ଘରକୁ ଆ। ପଞ୍ଚମୁଖେ ହରି। ପାଞ୍ଚ ଜଣ ତାକୁ ଭଲ ପାଆନ୍ତି, ପାଞ୍ଚ ଜଣ ତାକୁ ଭଲ ପାଆନ୍ତି। ତେଣୁକରି ସେ କଣ?
ସେ ଲୋକ କୋଉଠି ସମସ୍ତଙ୍କ ପାଖରେ ଆଶୀର୍ବାଦର ପାତ୍ର ହୋଇଯାଏ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ସମସ୍ତେ ତାକୁ ଭଲ ପାଆନ୍ତି, ସମସ୍ତେ ତାକୁ ଭଲ ପାଆନ୍ତି। ହେ ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛ, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।